Reporters Today, Odisha's fastest growing web news channel.
ନୂତନ ମୋଟର ଭେହିକିଲ ଆକ୍ଟ ଲାଗୁ ହେବା ପରେ ସମସ୍ତଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହା ସହ ଟ୍ରାଫିକ ନିୟମ କଡ଼ାକଡ଼ି କରିବା ସହ ନିୟମ ଭାଙ୍ଗୁଥିବା ଚାଳକଙ୍କ ପାଖରୁ ଜୋରିମାନା ଆଦାୟ ହେଉଛି। କିନ୍ତୁ ଜୋରିମାନା ପରିମାଣ ଅଧିକ ଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଏହି ନିୟମକୁ ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି କି, ଏହି ନିୟମ ହେବା ଦ୍ୱାରା ସମସ୍ତ ଲୋକେ ସତର୍କ ହେବା ସହ ନିୟମ ମାନିବେ ଏବଂ ହେଉଥିବା ସଡ଼କ ଦୁର୍ଘଟଣା ଉପରେ ଅଙ୍କୁଶ ଲଗାଯାଇ ପାରିବ। ଏହା ସହ ଏହି ନିୟମ ବେପରୁଆ ଚାଳକଙ୍କୁ ନିୟନ୍ତ୍ରଣ କରିବାକୁ ସଠିକ ପ୍ରୟାସ ବୋଲି କହିଛନ୍ତି ପଦ୍ମନାଭ।
ଯାହା ମୋଟର ଭେହିକିଲ୍ ଆକ୍ଟଟା ଯାହା ଆମର ହେଇଛି, ଯାହା ଏବେ କାର୍ଯ୍ୟକାରୀ ଯେଉଁଟା ହେଇଛି, ଲାଗୁ କରାହେଇଛି, ସେଟା ଆମେ ମୋଟର ଭେହିକିଲ୍ ଆକ୍ଟଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେବେଳେ ଆକ୍ଟ ପାରିତ କଲେ ପାର୍ଲାମେଣ୍ଟରେ, ଗତ ପାର୍ଲାମେଣ୍ଟରେ, ତାପରେ ଆମକୁ ଲାଗୁ କରିବା ପାଇଁ ଆମକୁ ଏଇ ଯେଉଁ ସେପ୍ଟେମ୍ବର 1ରୁ ଲାଗୁ କରିବା ପାଇଁ ଯେଉଁ ଆସିଲା, ମ୍ୟାକ୍ସିମମ୍ ଷ୍ଟେଟ୍ ଲାଗୁ କରିଛନ୍ତି, ଆମେ ମଧ୍ୟ ସେ ଅନୁସାରେ ଲାଗୁ କରୁଛୁ। ଆଉ ଯିଏ ଡ୍ରାଇଭିଂ ଲାଇସେନ୍ସ ନଥିବ, ଡ୍ରାଇଭିଂ ଲାଇସେନ୍ସ ନଥିଲେ କାହିଁକି ଗାଡ଼ି ଚଲେଇବ ସେ? ଗାର ଯଦି ଗାଡ଼ିର ଫିଟନେସ୍ ନାହିଁ, ଗାଡ଼ି ଚଲେଇବ? ତେଣୁ ଇଏ ତ ବିଭିନ୍ନ ଇଏରେ ଯେଉଁ ଲୋକ ସବୁ ଜାଣିଶୁଣିକିରି ଇଣ୍ଟେନସନାଲି ଯେଉଁମାନେ ସବୁ ଏଇଟା କରୁଛନ୍ତି, ସେମାନଙ୍କୁ ଅଧିକ ଫୋନରେ କାହିଁକି ଅଧିକ ଟ୍ୟାକ୍ସ କାହିଁକି ପଡ଼ିବ?
ଅନ୍ୟପକ୍ଷରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ନୂତନ ବ୍ୟବସ୍ଥା ହୋଇଥିବାରୁ ଲୋକଙ୍କୁ ପ୍ରଥମେ କଷ୍ଟ ଲାଗିବ, କିନ୍ତୁ ଯଦି ଲୋକମାନେ ସତର୍କ ରହିବେ ତେବେ ଜୋରିମାନା ଦେବାକୁ ପଡ଼ିବ ନାହିଁ।
ନୂଆକିରି ବ୍ୟବସ୍ଥାଟା ହେଇଛି। ଆମେ ତ ଗଲାକାଲି ସେଭଳି କୌଣସି ଲୋକକୁ ଅଧିକା କରିନୁ ପୋଲିସ ବିଭାଗ ତରଫରୁ। ତେଣୁ ମୁଁ କେବଳ ପୋଲିସ ବିଭାଗ ବିଷୟରେ କହିବି, ଆମେ କୌଣସି ଲୋକଠାରୁ ଏଭଳି ଅତ୍ୟଧିକ କିଛି ଜୋରିମାନା ଆଦାୟ କରିନାହୁଁ। ଦ୍ୱିତୀୟ କଥା ହେଉଛି ଯେ ପ୍ରଥମେ ହୁଏତ ଲୋକମାନଙ୍କୁ ଟିକେ ଅସୁବିଧା ଭୋଗ କରିବାକୁ ପଡ଼ିପାରେ। ଯେତେବେଳେ ସେମାନେ ଜାଣିବେ ଯେ ଏ ପ୍ରକାର ଧରପଗଡ଼ ହେଉଛି ଏବଂ ଏତିକି ପଇସା ଦେବାକୁ ପଡ଼ିବ, ତାପରେ ଲୋକମାନେ ମଧ୍ୟ ସତର୍କ ହେବେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହେଁ କାହାଠୁ ଜୋରିମାନା ଆଦାୟ କରିବା ବା ରାଜସ୍ୱ ସଂଗ୍ରହ କରିବା। ଉଦ୍ଦେଶ୍ୟ ହେଲା ଯେ ଜନସାଧାରଣ ନିଜେ ଆଇନ ମାନନ୍ତୁ। ପ୍ରଥମେ ପ୍ରଥମେ ଟିକେ କାଟିବ, କଷ୍ଟ ହେବ, କିନ୍ତୁ ମୁଁ ଭାବୁଛି କିଛି ଦିନ ଭିତରେ ଲୋକ ଜାଣିଯିବେ, ସଚେତନ ହେବେ, ଆମ ସାଥିରେ ସହଯୋଗ କରିବେ ଏବଂ ଏ ପ୍ରକାର ଅସୁବିଧା ଆଉ ରହିବ ନାହିଁ।
କିନ୍ତୁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ନୁହେଁ କି ଲୋକଙ୍କଠାରୁ ଜୋରିମାନା ଆଦାୟ କରି ରାଜସ୍ୱ ଆଦାୟ କରିବା। ଏହାର ଏକମାତ୍ର ଉଦ୍ଦେଶ୍ୟ ଜୀବନ ରକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଧର୍ମ ଯୁଧିଷ୍ଠିର ଧଳଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।